ଭକ୍ତ ଶ୍ରଦ୍ଧାଳୁଙ୍କ ଭିଡ଼ରେ କାଙ୍କେରି ଗାଁ ଜନସମ୍ପଦ। ଶାନ୍ତି ଶୃଙ୍ଖଳାରେ ପ୍ରଭୁ ବୁଢ଼ାରାଜାଙ୍କବାର୍ଷିକ ଦଶହରା ସମ୍ପନ୍ନ। ଧର୍ମଗଡ଼ ବ୍ଲକ କାଙ୍କେରିଠାରେ ପ୍ରଭୁ ବୁଢ଼ାରାଜାଙ୍କ ଦଶହରା ପର୍ବରେ ଧର୍ମଗଡ଼ ଅଞ୍ଚଳ ତଥା ପଡ଼ୋଶୀ ଛତିଶଗଡ଼, ନବରଙ୍ଗପୁର, ନୂଆପଡ଼ା ଜିଲ୍ଲାର ହଜାର ହଜାର ଶ୍ରଦ୍ଧାଳୁ ଆସି ଆଶୀର୍ବାଦ ଲାଭ କରିଛନ୍ତି। କରୋନା କଟକଣା ଥିବାରୁ 2 ବର୍ଷ ଅନ୍ତରାଳରେ ହୋଇଥିବାରୁ ପ୍ରବଳ ଜନସମାଗମ ଦେଖିବାକୁ ମିଳିଥିଲା। ବୁଢ଼ାରାଜାଙ୍କ ମନ୍ଦିରରେ ଗ୍ରାମର ଦେବାଦେବୀ କଳସୀ ଲାଗି ବୁଢ଼ାରାଜାଙ୍କ ରୀତିନୀତିରେ ପୂଜା ସମାପନ କରିଥିଲେ। ଭକ୍ତଙ୍କ ମାନସିକ ପୂରଣ ହେବାରୁ ମନ୍ଦିର ପ୍ରାଙ୍ଗଣରେ ରକ୍ତ ରଞ୍ଜିତ ହୋଇଥିଲା। ବୁଢ଼ାରାଜାଙ୍କ ମହିମା ଅପାର ହେତୁ ରାଜ୍ୟ ଓ ରାଜ୍ୟ ବାହାରୁ ଭକ୍ତଙ୍କ ଜନସମାଗମ ଦେଖିବାକୁ ମିଳିଥିଲା। ଯାତ୍ରାରେ ମା ଡୁମେର ମୁଡେନ ଯୁବକ ସଂଘ ସାମିଲ ହୋଇ ଘଣ୍ଟ ବାଦ୍ୟରେ ଗ୍ରାମର ଦେବାଦେବୀକୁ ଗ୍ରାମ ପରିକ୍ରମା କରାଇଥିଲେ। ପୂଜକ ମାଧବ ମାଝୀ ପ୍ରଭୁ ବୁଢ଼ାରାଜାଙ୍କ ପୂଜା ସମ୍ପାଦନ କରିଥିବା ବେଳେ ନବରଙ୍ଗପୁର ସାଂସଦ ରମେଶ ମାଝୀ ଓ କଳାହାଣ୍ଡି ସାଂସଦ ବସନ୍ତ ପଣ୍ଡା ବୁଢ଼ାରାଜାଙ୍କ ପୂଜାରେ ସାମିଲ ହୋଇ ଆଶୀର୍ବାଦ ଭିକ୍ଷା କରିଥିଲେ। ଜିଲ୍ଲା ପ୍ରଶାସନ ତରଫରୁ ବଳି ପ୍ରଥା ବନ୍ଦ କରିବା ପାଇଁ କଟକଣା ଜାରି କରିଥିଲେ ମଧ୍ୟ ଏଠାରେ କୁକୁଡ଼ା, ପାରା, ବଦା ଆଦି ବଳି ପଡ଼ିଥିବାର ଦେଖିବାକୁ ମିଳିଥିଲା। ଏଥିସହ ଆଜିକୁ 8 ବର୍ଷ ହେବ ଅନୁଷ୍ଠିତ ହୋଇ ଆସୁଥିବା ମେହେରପଡ଼ାର ଦୁର୍ଗାପୂଜା ଚଳିତ ବର୍ଷର ବହୁ ଆଡ଼ମ୍ବରେ ପାଳିତ ହେଉଛି। ଏଥିରେ ମା ଭଣ୍ଡାର ଘରଣୀ ଅନୁଷ୍ଠାନ ତରଫରୁ ଭକ୍ତମାନଙ୍କୁ କ୍ଷୀରି ପଣା ବଣ୍ଟନ କରାଯାଇଥିଲା। ଭକ୍ତ ଓ ଶ୍ରଦ୍ଧାଳୁମାନଙ୍କ ମନୋରଞ୍ଜନ ପାଇଁ ରାତିରେ ବୁଢ଼ାରାଜାଙ୍କ ମନ୍ଦିର ପ୍ରାଙ୍ଗଣରେ ଓ ଦୁର୍ଗା ମଣ୍ଡପଠାରେ ନାଟକ ହୋଇଥିବା ବେଳେ ମା ଡୁମେର ମୁଡେନ ଯୁବକ ସଂଘ ତରଫରୁ ନୃତ୍ୟ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଧର୍ମଗଡ଼ ବ୍ଲକ ପ୍ରତିନିଧି ସମୀରଞ୍ଜନ ନାୟକଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।